ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଖାଳ ଦିବସ ଉପଲକ୍ଷେ ଆତ୍ମା ଶାନ୍ତି କଲା ଭଳି ପଖାଳ ଥାଳି, ଯେଉଁଥିରେ ଅଛି ଆମର ଛୁଙ୍କ ପଖାଳ, ତା ସାଙ୍ଗକୁ ପାମ୍ପଡ଼, ତା ସାଙ୍ଗକୁ ବାଇଗଣ ଭଜା ଆଉ ଟମାଟୋ ପୋଡ଼ା ଚକଡ଼ା, ତା ସାଙ୍ଗକୁ ଆମର ବାଇଗଣ ଚକଡ଼ା ଆଉ ଆଳୁ କୋବି ଭଜା, ବଢ଼ି ଚୁରା ଆଉ ପିଆଜ, କାକୁଡ଼ି, କଞ୍ଚାଲଙ୍କା। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଚାଲ, ଫାଷ୍ଟ ଆମେ ଏଠି ବାଇଗଣକୁ ପୋଡ଼ିଦବା, ତା ସାଙ୍ଗରେ ଏଠି ଟମାଟୋ ବି ରଖିକି ପୋଡ଼ିଦବା। ଏଠି ମୁଁ ସବୁ ଟମାଟୋକୁ ଥୋଇଦେଲି। ତାପରେ ଆକୁ ଆମେ ଓଲଟ ପାଲଟ କରି ଭଲ ଭାବରେ ପୋଡ଼ି ନେବା। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ମୁଁ ଏବେ ଟମାଟୋକୁ ଓଲଟେଇ ନେଉଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ଆମର ଟମାଟୋ ଆଉ ବାଇଗଣ ପୋଡ଼ି ହେଇଗଲାଣି। ତ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ତାପରେ ମୁଁ ଏଠି ଭାଜିଦେବି ବଢ଼ି। ଆମେ ଯେହେତୁ ବଢ଼ି ଚୁରା କରିବା, ତା ପାଇଁ ଏଠି ମୁଁ ବଢ଼ି ଭାଜିଦେବି। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ 2-3 ମିନିଟ୍ ଖାଲି ଡ୍ରାଏ ରୋଷ୍ଟ କରିଦେବା ବଢ଼ିକି। ତାପରେ ଆମେ ଏଠି 1ରୁ 2 ଚାମଚ ତେଲ ଦେଇକି ଭଲ ଭାବରେ ବଢ଼ିକୁ ଗୋଲ୍ଡେନ କଲର କରିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମ ବଢ଼ି ଏଠି ରେଡି ହେଇଗଲା। ମୁଁ ଏବେ ଆକୁ କାଢ଼ି ନେଉଛି ଗୋଟେ ଜାଗାକୁ। ତାପରେ ଦେଖନ୍ତୁ, ଏଠି ମୁଁ ଭଜା କୋବି ଆଉ ଆଳୁ ବିନ୍ ଭଲ ଭାବରେ ଭାଜି ନେଇଥିଲି। ତାପରେ ଆମେ ଏଠି ବାଇଗଣକୁ ବି ଭାଜିବା, କିନ୍ତୁ ବାଇଗଣକୁ ଆମେ ଗୋଟେ ଅଲଗା ପ୍ରକାରରେ ଭାଜିବା। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଟିକେ ମୋଟା ମୋଟା କରି ଗୋଲ ଗୋଲ କରି କାଟିଦେଲି। ତାପରେ ଏଠି ମୁଁ ହଳଦୀ ହାଫ ଚାମଚ ପକେଇ ଦଉଛି। ତାପରେ ଏଠି ଲୁଣ ମୁଁ ଚାମଚ ପକେଇଦେଲି। ତାପରେ ଏଠି ଦେଖନ୍ତୁ, କାଶ୍ମୀର ମିର୍ଚ ପକେଇଦେବା, ଭଲ କଲର ଦେଇଥାଏ। ଏତେ ରାଗ ହେଇନଥାଏ, କିନ୍ତୁ ଭଲ କଲର ଦେଇଥାଏ। ତାପରେ ଆକୁ ପକେଇ ସାରି ଭଲ ଭାବରେ ଆକୁ ମିଶେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ କେମିତି ମୁଁ ମିଶେଇ ଦଉଛି, ଭଲ କି କୋଟ୍ ହେଇଯିବ ବାଇଗଣ ଉପରେ ଯେମିତି। ତାପରେ ଏଠି ଗୋଟେ କଡ଼ା ବସେଇ ମୁଁ ଏଠି ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଗଲା। ଏଇ ବାଇଗଣକୁ ଯୋଉ ଆମେ କୋଟ୍ କରି ରଖିଥିଲେ, ତାକୁ ଏଠି ଆମେ ପକେଇଦବା। ଦେଖନ୍ତୁ, ଏଠି କେମିତି ମୁଁ ବାଇଗଣ ପକେଇ ଦଉଛି। ତ ଯେହେତୁ ଏଇଟା ପଖାଳ ଥାଳି ଆମର ବନା ହେଉଛି, ଆମେ ଏଠି ସବୁ ଜିନିଷ ସୋରିଷ ତେଲରେ ରାନ୍ଧିବା। ସୋରିଷ ତେଲ ରାନ୍ଧିଲେ ପଖାଳ ଭାତକୁ ବହୁତ ହି ଭଲ ଲାଗିଥାଏ। ତ ଆପଣ ଯଦି ଚାହିଁବେ, ରିଫାଇନ୍ ତେଲରେ ରୋଷେଇ କରିପାରିବେ, କିନ୍ତୁ ସୋରିଷ ତେଲରେ ପଖାଳଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ସୋରିଷ ତେଲରେ ଆମର ସବୁ ଡିସ୍ ଆଜି ମୁଁ ବନେଇବି। ତ ଏଠି ହେଇସାରିଲା। ତାପରେ ଏଇ ଯୋଉ ତେଲ ଥିଲା ଆମର, ସେଥିରେ ଆମେ ପାମ୍ପଡ଼ ଛାଣି ନେବା। ଦେଖନ୍ତୁ, ସେଇ ତେଲରେ ମୁଁ ପାମ୍ପଡ଼ ଏଠି ଛାଣି ନେଉଛି। ଦେଖନ୍ତୁ, ଏଠି ତ ମୁଁ ପାମ୍ପଡ଼ ଛାଣି ସାରିଲି। ଆଉ ଏ ବାଇଗଣକୁ ଏମିତି ଖୋଲିକି ମୁଁ ଦେଖିଦେଲି ଯେ ଭଲ ପୋକ ଫୋକ ଅଛି ନା ନାହିଁ। ତାପରେ ଏଠି ମୁଁ ପିଆଜ ପକେଇଦେଲି ଆଉ ଧଣିଆ ପକେଇଦେଲି। ତାପରେ ଏଠି ମୁଁ ସୋରିଷ ତେଲ ପକେଇଦେଲି। ଏଠି ମୁଁ ସବୁ ସୋରିଷ ତେଲ ହିଁ ୟୁଜ୍ କରିଛି। ତାପରେ ଏଠି ହାଫ ଚାମଚ ମୁଁ ଲୁଣ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଭଲ ଭାବରେ ହାତ ସାହାଯ୍ୟରେ ଆମେ ଆକୁ ଚକଟି ନେବା। ତାପରେ ଏଠି ଗୋଟେ କଞ୍ଚା ଲଙ୍କା ପକେଇ ଭଲ ଭାବରେ ଚକଟି ନେଉଛି। ଆପଣ ଯଦି ରାଗ ପସନ୍ଦ ନୁହଁ, ତାହେଲେ ଆପଣ କଞ୍ଚା ଲଙ୍କା ଆଭଏଡ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ରେଡି ହେଇଗଲା। ତାପରେ ଏଠି ଟମାଟୋକୁ ମୁଁ ଏବେ ତେଲ ପକେଇଦେଲି। ଟମାଟୋକୁ ଚୋପା ଛଡ଼େଇ ଦେଇଥିଲି। ତାପରେ ଏଠି ମୁଁ ପିଆଜ ପକେଇ ଦଉଛି। ତାପରେ ଏଠି ଗୋଟେ ଲଙ୍କା ମୁଁ ପକେଇଦେଲି। ତାପରେ ଏଠି କିଛି ଧଣିଆ ପତ୍ର ପକେଇ ଆକୁ ବି ହାତ ସାହାଯ୍ୟରେ ଭଲସେ ଚକଡ଼ି ନେବା। ଏଠି ମୁଁ ଲୁଣ ବି ହାଫ ଚାମଚ ପକେଇଦେଲି କି ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମୁଁ ଏଠି ଚକଡ଼ି ନେଉଛି। ଦେଖନ୍ତୁ, ମୁଁ ଏଠି କେମିତି ଚକଡ଼ି ନେଲି। ଏଠି ଆମର ଟମାଟୋ ଚକଟା ବି ରେଡି ହେଇଗଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ କରିବା ବଢ଼ି ଚୁରା। ବଢ଼ି ମୋର ଏତେ ନରମ ହେଇଛି, ହାତରେ ବି ଭାଙ୍ଗି ଯାଉଛି। ଆପଣଙ୍କ ପାଖରେ ଯଦି ଏମିତି ବି ଥିବ, ଆପଣ ତାକୁ ଗୋଟେ ପ୍ଲେଟରେ ପୁରେଇକି ଏମିତି ଗୁଣ୍ଡ କରିଦେବେ। ଏତେ ଗୁଣ୍ଡ କରିବେନି କି ଅଳ୍ପ ଗୁଣ୍ଡ କରିଦେବେ। ଆଉ ଏଠି ଗୋଟେ ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଯାଇଥିଲି ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ସେଥିରେ ଟିକେ ସୋରିଷ ତେଲ ବି ପକେଇ ଦେଇଛି। ତାପରେ ଏଠି ମୁଁ ହାଫ ଚାମଚ ଲୁଣ ପକେଇ ଦଉଛି। ତାପରେ ଏଠି ମୁଁ କିଛି ପକେଇଦେବି ଧଣିଆ। ତ ଇଏ ଆମର ଏବେ ରେଡି ହେଇଗଲା। ଆମେ ଆକୁ ଯେତେବେଳେ ସର୍ଭ କରିବା, ଆକୁ ଗୋଳେଇକି ସର୍ଭ କରିବା। ତ ଚାଲ, ତାପରେ ଆମେ ଏବେ ମେନ୍ ପ୍ରୋସେସକୁ ଯିବା। ଆମ ଯୋଉ ପଖାଳ ଥାଳି, ସେଥିରେ ମୁଁ ଏବେ ଭାତ ନେଇଥିଲି, ସେଥିରେ ମୁଁ ଏବେ ଦହି ପକେଇଦେଲି। ଦହି ପକେଇ ସାରିଲା ପରେ ଏଠି ମୁଁ ଲୁଣ ପକେଇ ଲୁଣ ପକାଇ ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଦହି ଆଉ ଭାତକୁ ଭଲ ଭାବରେ ମିଶେଇ ନେଉଛି। ଦେଖନ୍ତୁ, ଏଠୁ ଯେହେତୁ ଛୁଙ୍କ ପଖାଳ ଆମେ ବନେଇବା, ଏବେ ଚାଲ ଆମେ ଆର ଛୁଙ୍କ ପାଇଁ ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ମୁଁ ତେଲ ପକେଇଦେଲି। ତେଲ ପକେଇ ସାରିକି 2ଟା ଶୁଖିଲା ଲଙ୍କାକୁ ଟିକେ ଛିଣ୍ଡେଇକି ନେଇଗଲି। ତାପରେ ଏଠି ଜିରା ଆଉ ସୋରିଷ ଦେଇକି ମୁଁ ଛୁଙ୍କ ମାରିଛି। ତାପରେ ଏଠି ଭୃସଙ୍ଗ ପତ୍ର ପକେଇଦେଲି। ଭୃସଙ୍ଗ ପତ୍ର ପକେଇ ଭଲ ଭାବରେ ଭାଜି ନେଲି। ଏଠି ଦେଖନ୍ତୁ, ଭଲ ଭାବରେ କେମିତି ଭାଜି ନେଲି। ତାପରେ ଆଉ ଏ ଛୁଙ୍କକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏ ଛୁଙ୍କ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆମର ପଖାଳ ଭାତ। ତ ଚାଲ ଏବେ ଆମେ ରେଡି କରିନେବା। ମୁଁ ଏଠି ଗୋଟେ ଥାଳି ନେଲି, ତା ଉପରେ ମୁଁ ଏଠି ପଖାଳ ଭାତ ଯୋଉଥିରେ ବାଢ଼ିଥିଲି ତାକୁ ଥୋଇଦେଲି। ତାପରେ ଏଠି ମୁଁ ବାଇଗଣ ଭର୍ତ୍ତା ନେଇଗଲି। ତାପରେ ବାଇଗଣ ଭର୍ତ୍ତା ପରେ ଏଠି ମୁଁ ଯୋଉ ଟମାଟୋକୁ ଚକଡ଼ି ରଖିଥିଲି ତାକୁ ନେଇଗଲି। ତାପରେ ଏଠି ବଢ଼ି ଚୁରା ମୁଁ ନେଇଯାଉଛି। ଏଠି ଦେଖନ୍ତୁ, ମୁଁ ବଢ଼ି ଚୁରା ବି ବାଢ଼ିଦେଲି। ତାପରେ ଦେଖନ୍ତୁ, ମୁଁ ବାଇଗଣ ଭଜା ଏଠି ଥୋଇଦେଲି। ତାପରେ ପାମ୍ପଡ଼ ବି ମୁଁ ରଖିଦେଲି। ତାପରେ ଦେଖନ୍ତୁ, କାକୁଡ଼ି ଆଉ ପିଆଜ ଆଉ ଆମର କଞ୍ଚା ଲଙ୍କାକୁ ମୁଁ ଏଠି ଥୋଇଦେଲି। ତାପରେ ଏଠି ମୁଁ ଯୋଉ ଭାଜିକି ରଖିଥିଲି ଯୋଉ କୋବି, ଆଳୁ ଆଉ ବିନ୍, ତାକୁ ମୁଁ ଏଠି ଭଜା ରଖିଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପଖାଳ ଥାଳି। ପଖାଳ ଆମର ଏମିତି ଗୋଟେ ଜିନିଷ ଯୋଉଥିପାଇଁ ଆମ ଓଡ଼ିଶା ପରିଚିତ ଓ ବିଶ୍ୱ ଭାରତରେ ଆମର ଓଡ଼ିଶା ପରିଚିତ ହେଇଛି ପଖାଳ ଭାତ ପାଇଁ। ତ ପଖାଳ ଭାତ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଆମ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପଖାଳ ଭାତ ଭୋଗ ଲଗାଯାଏ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକିନା ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ମୋତେ କହିବେ ଏ ପଖାଳ ଭାତ କେମିତି ଲାଗିଲା, ପଖାଳ ଥାଳି ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ଧନ୍ୟବାଦ।